କିନ୍ତୁ ଆଜି ବନେଇବା ଓଡ଼ିଶାର ଗୋଟେ ଫେମସ୍ ପିଠା, ଯାହାର ନାଁ ହେଲା କ୍ଷୀର ପୋଡ଼ ପିଠା। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରଥମେ 2 କପ୍ ଅରୁଆ ଚାଉଳକୁ 5ରୁ 6 ଘଣ୍ଟା ବତୁରେଇକି ଭଲସେ ଧୋଇକି ଗ୍ରାଇଣ୍ଡର ଜାର୍ ଦେଇଦେବା। ଆବଶ୍ୟକ ଅନୁସାରେ କ୍ଷୀର ଦେଇକି ପୁରା ଚିକଣ କରିକି ବାଟି ନେବା। ଗ୍ୟାସ୍ ଅନ୍ କରିକି କଢ଼େଇରେ 2 ଚାମଚ ଗୁଆ ଘିଅ, କାଜୁ, କିସମିସ, ବାଦାମକୁ ଦେଇକି ଭଲସେ ଲାଲ କରିକି ଭାଜିକି ଗୋଟେ ପ୍ଲେଟ୍ କାଢ଼ି ନେବା। ଏରେ ଥିବା ବଳକା ଘିଅରେ ହାଫ୍ ଲିଟର କ୍ଷୀର, ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ଚିନି, ଗୋଟେ ଫାଳ କୋଚା ନଡ଼ିଆ, ଗୋଟେ ଫାଳ କୁରା ନଡ଼ିଆ, ଭାଜିଥିବା ଡ୍ରାଏ ଫ୍ରୁଟ୍ସ, ବାସ୍ନା ପାଇଁ 2ରୁ 3ଟା ଗୁଜୁରାତି ଗୁଣ୍ଡ ଦେଇକି କ୍ଷୀରକୁ ଭଲସେ ଫୁଟେଇ ନେବା। ଫୁଟୁଥିବା କ୍ଷୀରରେ ବାଟିଥିବା ଅରୁଆ ଚାଉଳ ପେଷ୍ଟକୁ ଦେଇକି ଗୋଟେ ବଢ଼ିଆ ସେ ଜନ୍ତୁଣି ପ୍ରସ୍ତୁତ କରିକି ଥଣ୍ଡା କରିନେବା। ନନଷ୍ଟିକ୍ କଢ଼େଇରେ 2ରୁ 3 ଖଣ୍ଡ କଦଳୀ ପତ୍ର, ଗୋଟେ ଚାମଚ ଗୁଆ ଘିଅ ଦେଇକି ଥଣ୍ଡା କରିଥିବା ଜନ୍ତୁଣିକୁ ଦେଇଦେବା। ଅଳ୍ପ ଅଳ୍ପ ପାଣି ହାତ ହେଇକି ଭଲସେ ଜନ୍ତୁଣିକୁ କଢ଼ାରେ ସେଟ୍ କରିନେବା। ଯଦି ଆପଣଙ୍କ ପାଖରେ ନନଷ୍ଟିକ୍ କଢ଼େଇ ନାହିଁ, ଆପଣ ଲୁହା କିମ୍ବା ଆଲୁମିନିୟମର ମୋଟା ସାଇଜରେ ଟିକେ କଢ଼େଇ ନେଇପାରିବେ। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି କଢ଼େଇ ଉପରେ ଦୁଇ ଖଣ୍ଡ କଦଳୀ ପତ୍ର ରଖିକି 45 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇ ଦେବା। 45 ମିନିଟ୍ ପରେ ଛୁରୀରେ ଚେକ୍ କରିକି ଗୋଟେ ସାଇଡ୍ରୁ ଆଉ ଗୋଟେ ସାଇଡ୍କୁ ଉଲଟେଇକି ଆଉ 20 ମିନିଟ୍ ପାଇଁ ସିଝେଇ ନେବା। 20 ମିନିଟ୍ ପରେ ଗୋଟେ ପ୍ଲେଟ୍କୁ କାଢ଼ିକି ଗରମ ଗରମ ଏଇ କ୍ଷୀର ପୋଡ଼ ପିଠାର ମଜା ନେବା। ସେମ୍ ପ୍ରୋସେସରେ ନିହାତି ଥରେ ଘରେ ଟ୍ରାଏ କରନ୍ତୁ। ରହୁଛି।